ଦୋଷ ଲଦାଲଦିରେ ସରିଲା ପଞ୍ଚାୟତ ସମିତି ବୈଠକ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା କନଫରେନ୍ସ ହଲରେ ବ୍ଲକ ଅଧ୍ୟକ୍ଷା ପାନମଣି ମାରଞ୍ଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ପଞ୍ଚାୟତ ସମିତି ବୈଠକ। ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ରାଜକିଶୋର ଦାସ ଯୋଗ ଦେଇଥିବା ବେଳେ ଶୁଳିଆପଦା ବିଡିଓ, ଉପାଧ୍ୟକ୍ଷ, ସହକାରୀ ଯନ୍ତ୍ରୀଙ୍କ ସମେତ 16ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ। ଆଇଟିଡିଏ, ମୃତ୍ତିକା ସଂରକ୍ଷଣ, ଲୋଧା ଉନ୍ନୟନ ସଂସ୍ଥା ଏବଂ ଶିଶୁ ବିକାଶ ଯୋଜନାର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ବିଭାଗ ଦ୍ୱାରା ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ଅବଗତ କରାଇଥିଲେ ମଧ୍ୟ ଜନସାଧାରଣଙ୍କ ସମସ୍ୟା ଉପରେ ଆଲୋଚନା କରିନଥିଲେ ବୋଲି ଅଭିଯୋଗ ହୋଇଛି।
ଦୀର୍ଘ ଆପଣଙ୍କର ପ୍ରାୟ 15 ବର୍ଷ ହେଇଗଲା। ନା, ବର୍ତ୍ତମାନ ସୁଦ୍ଧା ବି ହେଇନାହାନ୍ତି। ବର୍ତ୍ତମାନ ଶୁଣନ୍ତୁ, ଜିନିଷଟା ହେଉଛି ଯେ ଆଗରୁ ଯେ ଥିଲେ ସେ ଆପଣଙ୍କର ଅନ୍ୟତର ଚାକିରି ମାନେ ପାଇଲେ, ତାପରେ ଆପଣଙ୍କର ସେଟାକୁ ଭେକେଣ୍ଟ ହେଇକି ରହିଲା। ତାପରେ ସେଟାକୁ ଟେକ୍ରେ ଦିଆହେଇଛି ଆପଣଙ୍କର ସିଙ୍ଗଡ଼ା ର ଯେ ଆଶା ଦିଦିକୁ ଟେକ୍ରେ ଦିଆହେଇଛି। ତ ମ୍ୟାକ୍ସିମମ୍ ଯେ ଆମର ଦୁଇଟା ଗାଁ ହେଉଛି ଆଦିବାସୀ ବହୁଳ ଅଞ୍ଚଳ, କିନ୍ତୁ ଲୋକମାନେ କିଛି ଜାଣିପାରୁନାହାନ୍ତି। ସେ ମଝିରେ ମଝିରେ କେବେ କେବେ ଆସେ, ନହେଲେ ସେ ଆସେନି।
ବସୁଧା ଯୋଜନାରେ ଲୋକଙ୍କୁ ପାନୀୟ ଜଳ ଯୋଗାଇବାକୁ ନେଇ ପରସ୍ପର ଉପରେ ଦୋଷ ଲଦାଲଦି ହୋଇଥିଲେ ଆରଡବ୍ଲ୍ୟୁଏସ୍ଏସ୍ ଏବଂ ବିଦ୍ୟୁତ ବିଭାଗର ଦୁଇ କନିଷ୍ଠ ଯନ୍ତ୍ରୀ। ବିଭାଗୀୟ ଅଧିକାରୀ ଏବଂ ଗ୍ରାମ ପଞ୍ଚାୟତ ମଧ୍ୟରେ ଯେଉଁ ସବୁ ସମନ୍ୱୟ ରହିବା କଥା ତାହା ନାହିଁ ବୋଲି କୁହାଯାଇଛି। ଖାଲି ସେତିକି ନୁହଁ, ଯେଉଁ ସବୁ ସରକାରୀ ଯୋଜନା ଅଛି ସେ ସମ୍ପର୍କରେ ଲୋକେ ଜାଣିପାରୁନାହାନ୍ତି ଏବଂ ସେ ଯୋଜନାର ଫାଇଦା ଉଠାଇ ପାରୁନାହାନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି।
ତେଣୁ ମୋର ଆଜିକୁ ପ୍ରାୟ 6-7 ମାସ ହେଇଗଲା, କାମ ଦୁଇ ଚାରିଟା ହେଇଛି। ଜେଇଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି ସେ ବିଲ୍ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ମୁଁ ଚାହୁଁଛି ଏଭଳିଆ ଯଦି ଜେଇ ରହିବେ ଆମ ଜିପିରେ କି ବ୍ଲକରେ, କୌଣସି ଆମେ ବିକାଶମୂଳକ କାର୍ଯ୍ୟ କରିପାରିବା ନାହିଁ।
ପରିଶେଷରେ ମୋରଡ଼ା ବିଧାୟକ ସମସ୍ତ ଅଧିକାରୀଙ୍କୁ କହିଥିଲେ ଯେ ଲୋକେ କିପରି ସବୁ ସରକାରୀ ଯୋଜନା ବିଷୟରେ ଅବଗତ ହୋଇପାରିବେ, ସେଥିପାଇଁ ସମସ୍ତ ପଞ୍ଚାୟତ ଯୋଜନାକୁ ନେଇ ପୋଷ୍ଟର ଏବଂ ବ୍ୟାନର ମାଧ୍ୟମରେ ଜଣାଯିବ। ତେବେ ଦେଖିବାକୁ ବାକି ରହିଲା ଯୋଜନା ଏବଂ ଲୋକଙ୍କ ମଧ୍ୟରେ ଦୂରତା କେବେ କମୁଛି। ମୋରଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।